ଆସୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ ଜିଲ୍ଲାର ଜନପ୍ରତିନିଧି ମାନେ ମୁହେଁ ମୋଡ଼ା ବୁଜିକି ଅଛନ୍। ବରଗଡ଼ ଜିଲ୍ଲାରେ ଯେନ୍ 75 ଲକ୍ଷ କୁଇଣ୍ଟାଲ ବର୍ଷକ ବିକ୍ରି ହଉଛେ, ଗୁଟେ ଗୁଟେ କୁଇଣ୍ଟାଲରେ 100-150 ଟଙ୍କା ଅଣ୍ଡର ଚାଲିଛେ। ନଗଦ ଆକାରରେ ଯାଉଛି 40 ଟଙ୍କା ଲେଖା ଆରଏମସି ତରଫରୁ ଏବଂ ମିଲର ତରଫରୁ ଯାଉଛେ ଗୁଟେ ଗୁଟେ କୁଇଣ୍ଟାଲରେ 50ରୁ 100 ଟଙ୍କା। ଯେନ୍ 700 800ରୁ 1000 କୋଟି ଟଙ୍କାର ମୁନାଫା ହଉଛେ, ଜିଲ୍ଲାପାଳ କେତେ ଟଙ୍କା ଭାଗ ପାଇସନ୍? ବରଗଡ଼ ଜିଲ୍ଲାର ଜନପ୍ରତିନିଧି ମାନେ କେତେ ଭାଗ ପାଇସନ୍? ସ୍ପଷ୍ଟୀକରଣ ଦଉନ୍ ସେମାନେ। ବରଗଡ଼ ଜିଲ୍ଲାର ଜନପ୍ରତିନିଧି ମାନେ ସେମାନେ କଣ ମିଡିଆ ଆଗରେ ଯେ ଆମେ ଧାନର ଯେନ୍ ଅଣ୍ଡରରେ ହଉଛେ, ମିଲବା ଲାଗି ଲୁଟ୍ କରୁଛେ, ଭାଗ ନାଇଁ ଖାଇବାର ଆମେ। ବରଗଡ଼ ଜିଲ୍ଲାର କଲେକ୍ଟର କହୁନ୍ ଯେ ଆମେ ମିଲ୍ ବାଲା ଭାଗ ନାଇଁ ଖାଇବାର। ଆରଏମସି ବାଲା କହୁନ୍ ସେକ୍ରେଟାରୀ ଆମେ ଭାଗ ନାଇଁ ଖାଇବାର। ଡିଆରସିଏସ୍ କହୁନ୍ ଯେ ସୋସାଇଟି ପ୍ୟାକ୍ସ ତରଫରୁ ଆମେ ଭାଗ ନେବାର। ଆମେ ଜାନମୁ ସେମାନେ ଠିକ ସଚ୍ଚୋଟ ବୋଲିକିରି। ଆମେ ଯେତେ ଧର୍ମୀ ଦାବି କରି ଆସୁଛୁ, ସବୁ ମାର୍କେଟ ୟାର୍ଡରେ ଦଲାଲ ରାଜ ଚାଲିছে। ଦଲାଲ ଚାଷୀମାନେ ଧାନ ନେବା ଲାଗି ଭୟଭୀତ ଏବଂ ସେ ଦଲାଲ ମାନେ ଚାଷୀମାନଙ୍କୁ ଡରେଇ ନଉଛନ୍ ଯେ ତୋର ଧାନ ଗୁଣ ଅଛେ, ପଲ ଅଛେ, କଟି ନେବା, ଇଏ ହେବା, ସେ ହେବା। ଚାଷୀ ଭୟଭୀତ ହେଇକିରି ବାଧ୍ୟ ବେପାରୀକେ କହୁଛେ ଯେ ଭାଇ, ମୋର ଧାନଟା ତୁ ନେଇ ହବୁ, ଯାହା ଦେବୁ ଦେବୁ। ଆରେ ଝାଲ ନାଲ ମେହନତ କରିକି ଧାନ କମଉଛୁ, ସେ ଧାନର ରେଟ୍ ତ ତୁମେ ବରାବର ନା ବରାବର। ଛତିଶଗଡ଼ରେ 3100 କୁଇଣ୍ଟାଲ, ଓଡ଼ିଶାରେ ମାତ୍ର 2183 ଟଙ୍କା ଥାଇକି ବି ବରଗଡ଼ ଜିଲ୍ଲାର ଗୋଟେ ଚାଷୀ ବି 2183 ଟଙ୍କା ନାଇଁ ପାଇବାର। ଏଇଟା କଲେକ୍ଟର ମହାଶୟ ଜାଣିଛନ୍ କି ନାଇଁ ଜାଣି ବେଲେ ଆସୁନ୍, ଆମେ ତାକୁ ହିସାବ ଦେଇଦେବୁ। 17 1800ରୁ ଗୋଟେ ଚାଷୀ ବି ଟଙ୍କା ବି ଅଟକା ନାଇଁ ପାଇବାର। ଯେନ୍ ଚାଷୀମାନଙ୍କର ପଇସାରେ, ଯେନ୍ ଚାଷୀମାନଙ୍କର ଟିକସରେ ଇମାନେ ଦରମା ପାଉଛନ୍, ମନ୍ତ୍ରୀ ଏମାନେ ଭତ୍ତା ପାଉଛନ୍, ସେ ଚାଷୀମାନଙ୍କର ରକ୍ତ ଝାଲ ମେହନତରୁ ଯେନ୍ ଧାନ ଉତ୍ପାଦନ ହଉଛେ, ସେ ରକ୍ତକେ ପିଇବାର ମାନେ ଏତ୍କି ସୁଖ ଲାଗୁଛେ ତାକୁ। ତ ତେଣୁକରି ଆମେ କିଛି ପ୍ରତିନିଧି ହେଇଛୁ ବରଗଡ଼ ଜିଲ୍ଲାର, ଯିଏ ବି ଅଛନ୍, କଲେକ୍ଟର ତ ନାଇଁ ଥାନ୍। ବରଗଡ଼ ଜିଲ୍ଲାର ଯେନ୍ କଲେକ୍ଟର ମହାଶୟ ଅଛନ୍, ଜୟ କିଷାନ ଆନ୍ଦୋଳନ ବହୁତ ଥର ଆନ୍ଦୋଳନ କଲାନ, ଯେତ୍କି ଥର ଆମେ କଲେକ୍ଟର ଅଫିସ ଆସୁନ କେବେ ନାଇଁ ଥାନ୍। ଆଜି ବି ବୋଧ ନାଇଁ ଥିବେ। ସେ ଇଣ୍ଟେଲିଜେନ୍ସ ଖବର ପାଇସନ୍ କି କେନ୍ ଖବର ପାଇସନ୍ ଯେ ମୁଁ ତ ନାଇଁ ଜାନି। ଜୟ କିଷାନ ଆନ୍ଦୋଳନ ସାମ୍ନାରେ ମୁକାବିଲା କରବାର ତାଙ୍କର ସହଜ ନାଇଁ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଖାଲି ଜବାବ ଦଉନ୍ କି ମାର୍କେଟ ୟାର୍ଡରେ ଚାଷୀ କେତେ ଟଙ୍କା ପାଉଛେ। ଯେ ଆମେ ଯାଇଥିଲୁ ପରଦିନ ପାଣିମରା ମାର୍କେଟ ୟାର୍ଡକେ, ସାମ୍ବାଦିକ ବନ୍ଧୁମାନେ ବି ଯାଇଥିଲେ। ଆମେ ପହଞ୍ଚିଲୁ 10 ବଜେ। ଯେବେ 10 ବଜେ ପହଞ୍ଚିଲୁ, ଧାନ ପଡ଼ିছে ମାତ୍ର 1500 ପ୍ୟାକେଟ। ତ 1500 ପ୍ୟାକେଟ ଧାନ 6 ଦିନ ପଡ଼ବା ସତ୍ତ୍ୱେ ବି ଧାନ ଏଣ୍ଟ୍ରି ବି ନ କରି ଖାତାରେ। କିନ୍ତୁ ଯେତେବେଳେ ଖାତା ପତ୍ର ଆମେ ଚେକ୍ କଲୁ, ସାମ୍ବାଦିକ ବନ୍ଧୁମାନେ ଗଲେ, 11 ତାରିଖରୁ ଧାନ ପଡ଼ିଛି, ଏଣ୍ଟ୍ରି ନାହିଁ, କିନ୍ତୁ ଖାତା ପତ୍ରରେ ପ୍ରତିଦିନ 42 ଲୋକର, 45 ଲୋକର, 52 ଲୋକର ଧାନ ଖାତାରେ ଏଣ୍ଟ୍ରି ହେଇଛେ ଆଉ ସେ ସବୁ ବିକ୍ରି ବି ହେଇଛି। କିନ୍ତୁ ଯେନ୍ ଆମେ ଥିଲୁ ସେନୁ ଅଛୁ ବି, 10ରୁ ଆମେ 3 ବଜେ ତକ ଥିଲୁ। ସେ ଥିଲା ଭିତରେ ବରଗଡ଼ ଜିଲ୍ଲାପାଳ ଶୁଣୁନି ତ, ଆମେ ଥିଲା ଭିତରେ 42 ଲୋକ ଧାନ ଏଣ୍ଟ୍ରି ହେଇସାରିଥିଲା ଖାତାରେ। ସାମ୍ବାଦିକ ବନ୍ଧୁ କନକ ନ୍ୟୁଜ୍ ବାଲା ଥିଲେ, ଆମର ଟିଭି ବାଲା ଥିଲେ, ସେନେ ପଚାରିଲେ, ଆମେ ତ ଅଛୁ ଆଜ୍ଞା 11 ବଜେନୁ 3 ବଜେ ତକ, ଯେନ୍ 42 ଲୋକ ଧାନ ଆପଣ ଏଣ୍ଟ୍ରି କଲେ ସେ ଧାନଟା ଟିକେ ଆମକୁ ଦେଖେଇଲୁ ତ ମହାରାଜ। ଧାନ ନେथे ମାର୍କେଟରେ, ଖାତାରେ କିନ୍ତୁ 42 ଲୋକ ଧାନ ଏଣ୍ଟ୍ରି ହେଇ ସାରିଥିଲା। କିନ୍ତୁ ଯେନ୍ 1500 ପ୍ୟାକେଟ ଧାନ ପଡ଼ିଛେ, ପଡ଼ିଛେ ଯେ ପଡ଼ିଛେ ଯେ ପଡ଼ିଛେ, ଏଣ୍ଟ୍ରି କରବାର ନା ନେଇ। ଚାଷୀକୁ କହୁଛନ୍, ତୁମେ ଯଦି 3 କେଜି କଟନୀ ଛଟନି ହେବ, ତୁମର ଧାନ ଯିବା। ଆଉ ଗୋଟେ ଅଫିସର କହୁଛେ, ଏତ୍କି ଭରକ ନେଇ ମୁଁ ଫେର ଜିଲ୍ଲାରେ ସମସ୍ତେ ଭାଗିଦାରିଆନ। ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲାର ଜନପ୍ରତିନିଧି ସମସ୍ତେ ଭାଗ ନେଉଛନ୍, ଚାଷୀମାନଙ୍କ ରକ୍ତକେ ଭାଗ କରିକି ଚୁହୁଛନ୍ତି ମାନେ।
ତ ସେଥିର୍ଲାଗି ଆମେ ଆଜି ଆସିଛୁ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର କିଛି ପ୍ରତିନିଧି। ଯଦି ଯେନ୍ ଧାନ ଆମେ ପଡ଼ୁଛେ, ଯଦି ସେ ଧାନ ଏଣ୍ଟ୍ରି ନାଇଁ ହେବା, ଇ କଲେକ୍ଟର ସାମ୍ନାରେ ଧାନ ଗୋଧାବାଲେ ବାଧ୍ୟ ହେମୁ ଆମେ ଇ ଅଫିସ ସାମ୍ନାରେ। ଆଉ ଯେନ୍ ବଡ଼ ଗୋଟେ ବର୍ଷା ହେଲା, ସେ ବର୍ଷାରେ ଧାନ ମାନେ ବହୁତ ଭିଜିଛେ ଏବଂ ସେ ଧାନ ଶୁଖାବାଲି ଆମକୁ ଜାଗା ବି ନାଇଁନ। ଯେନ୍ ଧାନ କି ମଶ୍ଚର 17ରୁ ଟିକେ ବଢ଼ି ବି ଯାଇଛି। ଆମେ ଦାବି କରୁଛୁ, ଯେନ୍ଟା 17ରୁ କିଛି ବଲକି ବି ହେଇଛେ, 17.5 କି 6 କି 8 ଅଛେ, ସେ ଧାନ ବି ଏଣ୍ଟ୍ରି କରାଯାଉ। ଏବଂ ସେ ଧାନ ଯଦି ଏଣ୍ଟ୍ରି ନାଇଁ କରିବେ, ନିହାତି 4-5 ଦିନ ଭିତରେ ଇ କଲେକ୍ଟର ଅଫିସ ସାମନେ ସବୁ ଧାନ ଗଦା କରି ଦିଆଯିବ। ଯେତେ ଦିନ ତ ଉଚିତ ମୂଲ୍ୟ ଚାଷୀ ପାଇବା, ଏ ଧାନ ଗଦା ହେବା ଏବଂ ରାତି ଦିନ ଆମେ ଶୁଇମୁ ବାଧ୍ୟ ହେମୁ। ସେଥିଲାଗି ଜିଲ୍ଲା ପ୍ରଶାସନ ସତର୍କ ରହନ୍ ଓ ସ୍ପଷ୍ଟୀକରଣ ଦଉନ୍ ଯେ ଆମେ ଏଇଥିରେ ପଇସା ଭାଗ ନାଇଁ ଖାଇବାର, ତେଣୁ ଆମେ ଠିକ୍ ସେ କାମ କରିବୁ ବୋଲିକିରି ଏଇଟା ହେଉଛି ଆଜି ଆମର ଦାବି।